ବନ୍ଧୁଗଣ, ନାମର ମହିମା ଯେତେ କହିବା ସେତେ କମ୍ ହେବ। କ'ଣ ଏବେ ବି ଆପଣଙ୍କ ଜୀବନରେ ଦୁଃଖ, ସମସ୍ୟା କିମ୍ବା ଅଶାନ୍ତି ଲାଗି ରହିଛି କି? ତେବେ ଏହି ଭିଡ଼ିଓଟି ଆପଣଙ୍କ ପାଇଁ। ଏଠାରେ ଆପଣ ଜାଣିପାରିବେ ଯେ କିପରି ଆଉ କେତେ ସମୟ ନାମକୁ ସ୍ମରଣ କରିବା ଦ୍ୱାରା ଜୀବନର ସବୁଠୁ ବଡ଼ ଉନ୍ନତି ହୋଇଯାଏ, ବଡ଼ ପରିବର୍ତ୍ତନ ହୋଇଯାଏ। ତାହା ଶ୍ରୀ ଶ୍ରୀ ଠାକୁରଙ୍କ ଦିବ୍ୟ ବାଣୀରୁ ଶୁଣିବା, ତା ସହିତ ବୁଝିବା ଆସନ୍ତୁ। ପରମ ପ୍ରେମମୟ ଶ୍ରୀଶ୍ରୀ ଠାକୁର ମୋର, ପରମ ଆରାଧ୍ୟା ଜଗତଜନନୀ ଶ୍ରୀ ଶ୍ରୀ ବଡ଼ମା ମୋର, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା ମୋର, ପୂଜ୍ୟପାଦ ଆଚାର୍ଯ୍ୟ ଦେବ ମୋର, ସଭିଙ୍କ ରାତୁଳ ଶ୍ରୀଚରଣରେ କୋଟି କୋଟି ଅନନ୍ତ କୋଟି ପ୍ରଣାମ ନିବେଦନ କରେ। ଓ ମୋର ଏଇ ଭିଡ଼ିଓ ଦେଖୁଥିବା ସମସ୍ତ ଇଷ୍ଟପ୍ରାଣ ଗୁରୁଭ୍ରାତା ଭକ୍ତିମୟୀ ମା ମାନଙ୍କୁ ମୋର ଅନ୍ତରରୁ ଶ୍ରଦ୍ଧା, ପ୍ରୀତି, ଆନନ୍ଦିତ ଜୟଗୁରୁ, ଭଲ ପାଇବା ଓ ପ୍ରଣାମ ନିବେଦନ କରେ। ଯଦି ଆପଣ ନିଜ ମନରେ ଶାନ୍ତି ଏବଂ ଜୀବନରେ ସଫଳତା ଚାହୁଁଛନ୍ତି, ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଭଲ ଲାଗିଲେ ନିଜ ପ୍ରିୟଜନଙ୍କ ସହିତ ନିଶ୍ଚୟ ସେୟାର କରନ୍ତୁ। ଆମେମାନେ ଜୀବ କୋଟି ମଣିଷ। ଜୀବ କୋଟି ମଣିଷରୁ ଈଶ୍ୱର କୋଟି ମଣିଷ ହେବାକୁ ହେଲେ ତପସ୍ୟା କରିବାକୁ ପଡ଼େ। ନିର୍ଜନରେ ତପସ୍ୟା କରିବାର କଥା ଶ୍ରୀ ଶ୍ରୀ ଠାକୁର କହିନାହାନ୍ତି। ଘର ସଂସାର ମଧ୍ୟରେ ରହି ନାମ ଜପ ଦ୍ୱାରା ସାଧନା କରିବା ଦେଇ ପ୍ରକୃତ ତପସ୍ୟା ନିରତ ହୋଇପାରିବ। ତେବେ ଯାଇ ଜୀବକୋଟି ମଣିଷରୁ ଈଶ୍ୱର କୋଟି ମଣିଷରେ ଉନ୍ନୀତ ହୋଇପାରିବ। ବନ୍ଧୁଗଣ, ଆଜି ମୁଁ ଆପଣଙ୍କୁ ଦୈନିକ କେତେ ସମୟ ନାମ ଜପ କରିବା ଦ୍ୱାରା ଶୀଘ୍ର ଫଳ ମିଳିଥାଏ ଗୁପ୍ତ କଥା କହିବାକୁ ଯାଉଛି। ସତନାମ ଓ ନାମ ଜପ ଉପରେ ଯାହା ଶୁଣି ଆପଣଙ୍କର ହୃଦୟ ଥରହର ହୋଇଯିବ। ଆପଣ କେତେଥର ସତନାମ ଜପ କରୁଛନ୍ତି? ଶ୍ରୀ ଶ୍ରୀ ଠାକୁର କହିଛନ୍ତି ତାଙ୍କର ଅମୃତ ବାଣୀରେ, ନିଷ୍ଠା ନିପୁଣ ଭାବବୃତ୍ତି ରଞ୍ଜିତ ଯେବେ ଇଷ୍ଟ ଟାଣେ, ମନ୍ତ୍ର ବା ନାମ ସେବେଠାରୁ ହିଁ ସକ୍ରିୟ ହୁଏ ତାହାର ପ୍ରାଣେ। ଏହିପରି ଆପଣ କେତେଥର ହୃଦୟର ଗଭୀରତାରୁ ଭକ୍ତିଭରା ଭାବରେ ସତନାମ ଜପ କରୁଛନ୍ତି? କିନ୍ତୁ ଆପଣ କେବେ ଭାବିଛନ୍ତି କି, ଯେତେବେଳେ ସତନାମ ଉଚ୍ଚାରଣ କରୁ, ସେତେବେଳେ ଯେତେଥର ଭକ୍ତିର ସହିତ ସତନାମ କହୁଛୁ, ଆମ ଚାରିପାଖରେ କିଛି ଗୋଟେ ଚମତ୍କାର ଘଟିବା ଆରମ୍ଭ ହେଉଛି। ଚାରୋଟି ଦିବ୍ୟ ଶକ୍ତି ସ୍ୱତଃସ୍ଫୂର୍ତ୍ତ ଭାବରେ ପ୍ରକାଶିତ ହେଉଛନ୍ତି, ଯାହାକୁ ଖାଲି ଆଖିରେ ଦେଖିବା ବଡ଼ କଷ୍ଟକର। କିନ୍ତୁ ସେମାନଙ୍କର ପ୍ରଭାବ ଏତେ ଗଭୀର ଯେ ସେମାନେ ସାଧକଙ୍କ ଜୀବନକୁ ଶକ୍ତି, ସୁରକ୍ଷା, ସାହସ ଓ ଦୃଢ଼ ଆତ୍ମବିଶ୍ୱାସରେ ପରିବର୍ତ୍ତନ କରନ୍ତି। କାରଣ ସତନାମରେ ଥାଏ ସ୍ପନ୍ଦନର ମରକୋଜ। ଦୁନିଆର ଯାହା କିଛି ସବୁ ହିଁ ତ ସ୍ପନ୍ଦନର ଅଭିବ୍ୟକ୍ତି। ତେଣୁ ଶ୍ରୀ ଶ୍ରୀ ଠାକୁରଙ୍କ ମତରେ ସେଇ ଚାରୋଟି ଆଶ୍ଚର୍ଯ୍ୟଜନକ ଶକ୍ତିର ରହସ୍ୟ ବିଷୟରେ ଆଜି ଆଲୋଚନା କରିବାକୁ ଯାଉଛି। କିନ୍ତୁ ମନେ ରଖ, ଏହି ଜ୍ଞାନ କେବଳ ଶୁଣିବା ପାଇଁ ନୁହେଁ, ଏହା ଅନୁଭବ କରିବା ପାଇଁ। ଯଦି ଆପଣ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି, ତେବେ ଆପଣ ଏ ସତନାମ ପାଇଁ ଏତେ ତୃଷ୍ଣାରେ ପୂର୍ଣ୍ଣ ହୋଇଯିବେ ଯେ ଆପଣ ଚାହିଁଲେ ବି ମଧ୍ୟ ନିଜକୁ ଅଟକାଇ ପାରିବେ ନାହିଁ। ତେବେ ଆପଣ ପ୍ରସ୍ତୁତ କି ଏହି ଦିବ୍ୟ ଗୁପ୍ତ କଥା ଜାଣିବାକୁ? ଯେତେବେଳେ ଆମେ ସତନାମ ଜପ କରୁଛୁ, ସେତେବେଳେ କେଉଁ ଅଲୌକିକ ଶକ୍ତି ଆମକୁ ଘେରି ରହିଥାଏ ଜାଣିବାକୁ ଚାହାନ୍ତି? ଯଦି ହଁ, ତେବେ ଏହି ଭିଡ଼ିଓକୁ ଏବେ ହିଁ ଲାଇକ୍ ଟିଏ କରନ୍ତୁ, କମେଣ୍ଟସରେ ଜୟଗୁରୁ ଲେଖନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି।
ଆପଣଙ୍କର ଏହି ଛୋଟ ପଦକ୍ଷେପ ଲକ୍ଷ ଲକ୍ଷ ଲୋକଙ୍କ ପାଖରେ ସତନାମର ବାର୍ତ୍ତା ପହଞ୍ଚାଇ ପାରିବ। ସତନାମ କୌଣସି ସାଧାରଣ ଶବ୍ଦ ନୁହେଁ। ଶ୍ରୀ ଶ୍ରୀ ଠାକୁରଙ୍କ ମତରେ ଯେଉଁ ଯୁଗରେ ଯେମିତି ପ୍ରୟୋଜନ, ସେଇଟା ହିଁ ପ୍ରକଟ କରିଛନ୍ତି। ବର୍ତ୍ତମାନ ଯୁଗର ସତନାମ ମଧ୍ୟରେ ପୂର୍ବତନ ପ୍ରତ୍ୟେକ ଯୁଗର ସବୁ ନାମ କେନ୍ଦ୍ରାୟିତ। ତାଙ୍କରି ପ୍ରଦତ୍ତ ସତନାମ ଜପିବା ଦ୍ୱାରା ଜଗତରେ ଏମିତି ଶକ୍ତି ନାହିଁ ଯାହାକୁ ବିନାଶ କରିପାରିବ। ଯେପରି ତ୍ରେତୟାରେ ପ୍ରଭୁ ଶ୍ରୀ ରାମଚନ୍ଦ୍ର ଓ ଭକ୍ତ ହନୁମାନଙ୍କ କଥା ଆପଣମାନେ ଅବଶ୍ୟ ଶୁଣିଥିବେ। ହନୁମାନଙ୍କ ପାଖରେ ଥିଲା ବା କ'ଣ? ଏହି ସତନାମର ଶକ୍ତି ଥିଲା, ଏହି ଅସୀମ ଶକ୍ତିର ଉତ୍ସ। ଯେପରି ସନ୍ଥ ତୁଳସୀ ଦାସ କହିଥିଲେ, ରାମ ନାମ ଏକ ଦୁର୍ଲଭ ମଣି, ସମଗ୍ର ବ୍ରହ୍ମାଣ୍ଡକୁ ଅତିକ୍ରମ ନ କରି ଯଦି ଏହି ନାମ ଜପ କର, ତେବେ ତୁମେ ପରମ ପିତାଙ୍କ କୋଳରେ ରହିବ। ଏହି ନାମ ହେଉଛି ସେହି ଦିବ୍ୟମଣି ଯାହା ପ୍ରତ୍ୟେକ ପରିସ୍ଥିତିରେ ସାଧକକୁ ସୁରକ୍ଷା ଦିଏ। ଯେତେବେଳେ ଏହି ନାମ ଜପ କରାଯାଏ, ଚାରୋଟି ଚମତ୍କାର ଶକ୍ତି ସ୍ୱୟଂଚାଳିତ ଭାବରେ ଅବତରଣ ହୁଅନ୍ତି। ଆଉ ଏଇ ଯୁଗରେ ସେଇ ସତନାମ ଭିତରେ ଏମିତି ହିଁ ସବୁ କିଛି ଆସେ। ଏହି ସୁପ୍ତ ଶକ୍ତି ଥାଏ। ଯୁଗ ଉପଯୋଗୀ ଯେଉଁ ନାମ ନେଇ ଆସନ୍ତି ଯୁଗ ପୁରୁଷୋତ୍ତମ, ସେଇ ନାମ ହିଁ ସର୍ବୋତ୍ତମ। ମାଳିକାରେ ଲେଖା ଅଛି ଯେ ଗୁରୁନାମ କରସାର, ତେବେ ଭବସିନ୍ଧୁ ହୋଇବୁ ପାର, ଲୋ ଯାଇ ଫୁଲ, ଏହି ସତ୍ୟ ବଚନ ମୋହର। ବନ୍ଧୁଗଣ, ବର୍ତ୍ତମାନ ସେଇ ନାମ ଜପ କରି ଆମ ଜୀବନରେ ପ୍ରଥମେ କେଉଁ ଶକ୍ତି ପ୍ରବେଶ କରେ ତାହା ଶିଖିବାର ସମୟ ଆସିଛି। ହୁଏତ ଆପଣମାନେ ଭାବୁଥିବେ ଏହାର ଏମିତି କି ପ୍ରଭାବ ଯେ, କିନ୍ତୁ ସତ୍ୟ ତାଠାରୁ ଆହୁରି ବହୁତ ଗଭୀର। ଯେଉଁଠାରେ ଭାବଭକ୍ତିର ହୃଦୟରେ ସତନାମ ଉଚ୍ଚାରଣ ବା ମନନ କରାଯାଏ, ସେଠାରେ ପ୍ରଥମେ ପ୍ରକାଶିତ ହେଉଥିବା ଜିନିଷ ହେଉଛି ଶାନ୍ତିର ଶକ୍ତି। ଭାବନ୍ତୁ, ଏହି ଅଶାନ୍ତ ଦୁନିଆରେ ସବୁଠାରୁ ମୂଲ୍ୟବାନ ଜିନିଷ କ'ଣ? ଧନ, ସମ୍ପତ୍ତି, ମାନ ପ୍ରତିଷ୍ଠା କିମ୍ବା ସମ୍ପର୍କ? କିଛି ନୁହେଁ। ସବୁଠାରୁ ମୂଲ୍ୟବାନ ଜିନିଷ ହେଉଛି ମନରେ ଶାନ୍ତି, ଏବଂ ଏହି ଉପହାର ହେଉଛି ସତନାମ ସ୍ୱୟଂଚାଳିତ ଭାବରେ ଆପଣଙ୍କୁ ପ୍ରଦାନ କରେ। ସତନାମ ଜପ କରିବା ହେଉଛି ହଠାତ୍ ଅଶାନ୍ତ ମନରେ ଗଛର ଶୀତଳ ଛାଇ ପାଇବା ଭଳି। ଯେତେବେଳେ ଆପଣ ଆପଣଙ୍କ ମନରେ ସତନାମ ଜପ କରନ୍ତି, ଆପଣଙ୍କ ଭିତରେ ଥିବା ଅସ୍ଥିରତା, ଚାପ, କ୍ରୋଧ, ଭୟ ଏବଂ ଚିନ୍ତା ଧୀରେ ଧୀରେ ତରଳିଯାଏ। ସନ୍ଥମାନେ ଏହା ମଧ୍ୟ କହିଛନ୍ତି ଯେ ସତନାମ ଏକ ଦୀପ, ଯାହା ଥରେ ହୃଦୟରେ ଜଳିଗଲେ ଆପଣଙ୍କ ଅନ୍ତଃ ଏବଂ ବାହ୍ୟ ଆତ୍ମାକୁ ଦିବ୍ୟ ଆଲୋକରେ ପରିପୂର୍ଣ୍ଣ କରିଦିଏ। ଏବଂ ଏହି ଆଲୋକ ଶାନ୍ତିର ଆଲୋକ ବ୍ୟତୀତ ଆଉ କିଛି ନୁହେଁ। ହଁ ବନ୍ଧୁଗଣ, ଯଦି ତୁମେ ଦେଖୁଛ ଜୀବନର ଅଧିକାଂଶ ସମସ୍ୟା ଭିତରୁ ବାହାରି ପାରୁନଥାଅ, ପ୍ରକୃତରେ ଏହା ଆମ ମନ ଭିତରେ ଥିବା ଅଶାନ୍ତିରୁ ସବୁ ଉତ୍ପନ୍ନ ହୁଏ। କାହାର ଗାଳି, କାହାର ବିଶ୍ୱାସଘାତକତା, କାହାର କଠୋର କଥା, ଏସବୁ ବାହ୍ୟ ଘଟଣା। କିନ୍ତୁ କେବେ ଏଗୁଡ଼ିକ କଷ୍ଟ ଦିଏ ନା ଯେତେବେଳେ ମନ ଅସ୍ଥିର ଥାଏ, ଅଶାନ୍ତ ଥାଏ। ସତନାମ ଏକ ଔଷଧ ପରି, ଯାହା ମନର ପ୍ରତିଟି କ୍ଷତ ସ୍ଥାନକୁ ତୁରନ୍ତ ଶାନ୍ତ କରେ ଏବଂ ତାକୁ ସୁସ୍ଥ କରେ। କଳ୍ପନା କର, ଯଦି ତୁମେ ନିଜ ଭିତରେ ଏମିତି ଶାନ୍ତି ଅନୁଭବ କରିବ ଯେ ଅପମାନ ମଧ୍ୟ ଏକ ଶୀତଳ ପବନ ଛୁଆଁ ପରି ଅନୁଭବ ହେବ। ଏହା କ'ଣ ଏକ ସାଧାରଣ ଶକ୍ତି? ଯଦି କାଲିଠାରୁ କୌଣସି ପରିସ୍ଥିତି ତୁମକୁ ବିଚଳିତ କରିପାରିବ ନାହିଁ, ତେବେ ତୁମର ଜୀବନ କେତେ ପରିବର୍ତ୍ତନ ହେବ ଚିନ୍ତା କରି ଦେଖ। ସନ୍ଥ କବୀର କହିଥିଲେ, ମନ ଶୀତଳ ଭୟ। ଅର୍ଥାତ୍ ଯେତେବେଳେ ମନ ସତନାମ ଜପ କରେ, ଏହାର ଅସ୍ଥିରତା ଦୂର ହୋଇଯାଏ ଏବଂ ଏହା ଶୀତଳତାରେ ପୂର୍ଣ୍ଣ ହୋଇଯାଏ। ତୁମେ କେବେ ରାତିରେ ଧୀରେ ଧୀରେ ନାମ ଜପ କରିଛ? ଯେଉଁ ଅସ୍ଥିରତା ମଧ୍ୟରେ ତୁମେ ଶୋଇପାରୁନାହଁ, ଦେଖିବ ଅଳ୍ପ ସମୟ ମଧ୍ୟରେ ଭିତରୁ ଏକ ପ୍ରକାର ଶାନ୍ତିର ଭାବନା ଆସିବା ଆରମ୍ଭ ହେବ। ଏହା କୌଣସି କଳ୍ପନା ନୁହେଁ, ଏହା ସତନାମର ଶକ୍ତି। ଆଉ ସେଇ ନାମରେ ଆସେ ଶାନ୍ତି। ବନ୍ଧୁଗଣ, ସତନାମର ପ୍ରାଥମିକ ଶକ୍ତି ହେଉଛି ଶାନ୍ତି। କିନ୍ତୁ ଏହି ଶକ୍ତି ଘରର ଚାରିକାନ୍ଥ ପର୍ଯ୍ୟନ୍ତ ସୀମିତ ରୁହେ ନାହିଁ। ଏହା ସେଠାରେ ମଧ୍ୟ ପହଞ୍ଚିଯାଏ ଯେଉଁଠାରେ ଅଶାନ୍ତି ଏବଂ ଭୟ ଥାଏ, ନକାରାତ୍ମକ ଉର୍ଜା ଥାଏ। ରାମାୟଣର ଏକ ଦୃଶ୍ୟ ମନେ ପକାନ୍ତୁ। ଲଙ୍କାର ଭୟଙ୍କର ଯୁଦ୍ଧ ଜୋରଦାର ହେଉଥିଲା ଯେତେବେଳେ, ସେତେବେଳେ ବିଭୀଷଣ କହିଥିଲେ, ରାମଙ୍କ ନାମର ସମର୍ଥନ ଥିବା ବ୍ୟକ୍ତିଙ୍କୁ କେହି ହରାଇ ପାରିବେ ନାହିଁ। ଚିନ୍ତା କରି ଦେଖନ୍ତୁ, ବିଭୀଷଣ କ'ଣ ଏମିତି ଏଇ କଥାଟି କହିଦେଇଥିଲେ? କଳ୍ପନା କଲେ ଦେଖି, ଯଦି ରାମଙ୍କ ନାମ ଯୁଦ୍ଧଭୂମିର ମଧ୍ୟ ଭାଗରେ ମଧ୍ୟ ଶାନ୍ତି ଓ ସ୍ଥିରତା ଆଣିପାରେ, ତେବେ ଆମ ଘର ଏବଂ ଜୀବନର ଛୋଟ ଛୋଟ ଅସୁବିଧାରେ କ'ଣ ମୂଲ୍ୟ ଅଛି? ଆପଣ ବର୍ତ୍ତମାନ ପର୍ଯ୍ୟନ୍ତ ଏଇ ଭିଡ଼ିଓ ଦେଖୁଛନ୍ତି, ଏହାର ଅର୍ଥ ହେଉଛି ଆପଣଙ୍କର ମଧ୍ୟ ସେଇ ପ୍ରକୃତ ଶାନ୍ତି ପାଇଁ ତୃଷ୍ଣା ଅଛି। ତେଣୁ ଆମକୁ କମେଣ୍ଟସରେ କାହିଁକି କୁହନ୍ତି ନାହିଁ ଆପଣ କେବେ ସତନାମ ଜପ କରି ମନକୁ ଶାନ୍ତ ଅନୁଭବ କରିଛନ୍ତି? କାରଣ ଆପଣଙ୍କର ଛୋଟ କାହାଣୀଟି ଅନ୍ୟ କାହାର ଜୀବନର ଗତି ବଦଳାଇ ଦେଇପାରେ। ଆଜି ଲୋକମାନେ ଜୀବନର କେଉଁ ଲକ୍ଷ୍ୟ ପୂରଣ ଦିଗରେ ଦୌଡ଼ୁଛନ୍ତି ଜାଣେନା। ସେମାନେ ଧନ, ପ୍ରତିଷ୍ଠା, ସମ୍ପର୍କ ସବୁକିଛି ଚାହାନ୍ତି, କିନ୍ତୁ ସେମାନେ ତାଙ୍କ ହୃଦୟରେ, ତାଙ୍କ ମନରେ କେବେ ଶାନ୍ତି ପାଇନାହାନ୍ତି। ପ୍ରତ୍ୟେକ ରୋଗର ଔଷଧ ପାଖ ସହରର ଡାକ୍ତରଖାନାରେ ଉପଲବ୍ଧ, କିନ୍ତୁ ବିଶ୍ୱର କୌଣସି ବଜାରରେ ଶାନ୍ତି ପାଇଁ ତ କୌଣସି ଔଷଧ ବିକ୍ରି ହୁଏ ନାହିଁ। ଏହା କେବଳ ଗୋଟିଏ ସ୍ଥାନରେ ମିଳିଥାଏ, ସେଇଟା ହେଉଛି ସତନାମ ଜପ ମଧ୍ୟରେ, ଏବଂ ତାହା ମଧ୍ୟ କୌଣସି ମୂଲ୍ୟ ବିନା। ପ୍ରତିଦିନର ଦୁଃଖ କଷ୍ଟରେ ଯେତେବେଳେ ଜଣେ ସାଧାରଣ ମଣିଷ ସତନାମ ଜପ କରିବା ଆରମ୍ଭ କରନ୍ତି, ତାଙ୍କ ମୁହଁରେ ଏକ ଦିବ୍ୟ ଆଭା ଝଲସି ଉଠେ। ତାକୁ ଦେଖି ଲୋକମାନେ ପଚାରନ୍ତି, ତୁମର ଜୀବନରେ କ'ଣ ପରିବର୍ତ୍ତନ ଆସିଛି ଯେ? ଏ ପ୍ରଶ୍ନର ଉତ୍ତରରେ କେବଳ ଗୁରୁଙ୍କ ପ୍ରଦତ୍ତ ସତନାମର ଶକ୍ତି କହିବାକୁ ବାକି ଅଛି। କିନ୍ତୁ ବନ୍ଧୁମାନେ, ଏହା କେବଳ ପ୍ରଥମ ଶକ୍ତି ଥିଲା। ସତନାମ ଆହୁରି ଆଶ୍ଚର୍ଯ୍ୟଜନକ ଶକ୍ତି ଧାରଣ କରିପାରେ। କାରଣ ଯେଉଁଠାରେ ସତନାମ ପ୍ରତିଧ୍ୱନିତ ହୁଏ, ସେଠାରେ କେବଳ ଶାନ୍ତି ନୁହେଁ, ବରଂ ସାହସ ଏବଂ ସୁରକ୍ଷାର ଶକ୍ତି ମଧ୍ୟ ପ୍ରକାଶ ପାଏ। ଭାବନ୍ତୁ, ଜୀବନରେ ସବୁଠାରୁ ବଡ଼ ଅଭାବ କ'ଣ? ଟଙ୍କା, କିଛି ସୁଯୋଗ କିମ୍ବା ସମର୍ଥନ କରିବା ପାଇଁ କିଛି ଲୋକ? ତା ନୁହେଁ। ପ୍ରକୃତ ଅଭାବ ହେଉଛି ସାହସ, ଆତ୍ମବିଶ୍ୱାସ। ଏହି ଶକ୍ତି ସାହସ ସହିତ ଜଣେ ଗରିବ ବ୍ୟକ୍ତି ମଧ୍ୟ ଏକ ସାମ୍ରାଜ୍ୟ ଗଢ଼ିପାରେ ଏବଂ ଶକ୍ତି ସାହସ ବିନା ଜଣେ ରାଜା ମଧ୍ୟ ଭିକାରୀ ହୋଇଯାଆନ୍ତି। ସତନାମ ଏକ ଏମିତି ବୀଜ ମନ୍ତ୍ର, ଯାହା ଭିତରେ ସାହସର ଏକ ବଟ ବୃକ୍ଷ ବୃଦ୍ଧି କରେ। ସତନାମ ଜପ କରିବା ଦ୍ୱାରା ଆତ୍ମବିଶ୍ୱାସ ଜାଗ୍ରତ ହୁଏ, ଯେଉଁଠି ଆମେ ଭାବୁ ମୁଁ ଏକା ନୁହେଁ, ମୋ ସହିତ ପ୍ରଭୁ ଅଛନ୍ତି। ଏବଂ ଯେତେବେଳେ ଏହି ଭାବନା ଭିତରେ ସୃଷ୍ଟି ହୁଏ, ସେଠି ଅସମ୍ଭବ ମଧ୍ୟ ସମ୍ଭବ ହୋଇଯାଏ। ରାମାୟଣର ସେଇ ଦୃଶ୍ୟ ମନେ ପକାନ୍ତୁ ବନ୍ଧୁଗଣ। ସମୁଦ୍ର କୂଳରେ ଠିଆ ହୋଇ ଯେତେବେଳେ ହନୁମାନ ଲଙ୍କାରେ ପହଞ୍ଚିବାର ଚ୍ୟାଲେଞ୍ଜର ସମ୍ମୁଖୀନ ହେଲେ, କିଛି ସମୟ ପାଇଁ ସେ ସନ୍ଦେହ କଲେ ଯେ ମୁଁ ଏତେ ଦୂର ଡେଇଁ ଯାଇପାରିବି କି? ତାପରେ ଜାମ୍ବବାନ କହିଲେ, ହେ ପବନପୁତ୍ର, କେବଳ ସେଇ ନାମ ଜପ କର, ସେଇ ନାମ ଜପି ଜପି ଆଗକୁ ବଢ଼। ଏବଂ ଠିକ୍ ତାହା ହିଁ ହେଲା। ଭକ୍ତ ହନୁମାନ ଜୟ ଶ୍ରୀରାମ କହି ତାଙ୍କ ଭିତରେ ଏମିତି ସାହସର ଉନ୍ମାଦନା ଲହରୀ ଉଦୟ ହେଲା, ସେ ଗୋଟିଏ ଡିଆଁରେ ସାତ ସମୁଦ୍ର ପାର ହୋଇଗଲେ। ଭାବନ୍ତୁ, ଯଦି ରାମ ନାମ ହନୁମାନଙ୍କ ପରି ଜଣେ ବାନର ସ୍ୱଭାବର ବ୍ୟକ୍ତିଙ୍କ ହୃଦୟରେ ତାଙ୍କର ଅସୀମ ଶକ୍ତିକୁ ଅନୁଭବ କରାଇ ଦେଇପାରିଲା, ତେବେ ଏହା ଆପଣଙ୍କୁ ଏବଂ ମୋତେ କାହିଁକି ସାହସ, ଶକ୍ତି, ସୁରକ୍ଷା ଦେବ ନାହିଁ? କଳ୍ପନା କରନ୍ତୁ ଦେଖି, ଯଦି କାଲି ଆପଣଙ୍କ ଜୀବନର ସମସ୍ତ ଭୟ କୁଆଡ଼େ ଉଭାନ ହୋଇଯାଏ, ତେବେ ଆପଣ କେଉଁ ମହାନ କାର୍ଯ୍ୟ କରିବେ ପ୍ରଥମେ, ଯାହାକୁ ଆପଣ ଏ ପର୍ଯ୍ୟନ୍ତ ମନରେ ସ୍ଥଗିତ ରଖିଛନ୍ତି? ବନ୍ଧୁଗଣ, ଏ ପର୍ଯ୍ୟନ୍ତ ଆମେ ଶିଖିଲୁ ଯେ ସତନାମ ଶାନ୍ତି ଆଣେ ଏବଂ ଦ୍ୱିତୀୟରେ ସାହସ ଚିର ଜାଗ୍ରତ କରେ। କିନ୍ତୁ କାହାଣୀଟି ସେଠାରେ ଶେଷ ହୁଏ ନାହିଁ, କାରଣ ସତନାମ କେବଳ ସାହସ ବି ଦିଏ ନାହିଁ, ବରଂ ସବୁ ବିପଦରୁ ସୁରକ୍ଷା ବି ପ୍ରଦାନ କରେ। ଆପଣ ନିଶ୍ଚୟ ଲକ୍ଷ୍ୟ କରିଥିବେ ଯେ ଯେତେବେଳେ ଏକ ପିଲାଟି ଭୟଭୀତ ହୁଏ, ସେତେବେଳେ ସେ ପ୍ରଥମେ ତାର ମାଆକୁ ଡାକୁଥାଏ। କାହିଁକି? କାରଣ ସେ ବିଶ୍ୱାସ କରେ ଯେ ତାର ମା ତାଙ୍କୁ ଯେକୌଣସି ପରିସ୍ଥିତିରେ ରକ୍ଷା କରିପାରିବେ। ସେହିପରି ଯେତେବେଳେ ଜଣେ ଭକ୍ତ ବିପଦରେ ପଡ଼ି ଭଗବାନଙ୍କୁ ଡାକେ, ତାଙ୍କର ସତନାମକୁ ସ୍ମରଣ କରେ, ଏହି ଡାକ ସିଧାସଳଖ ସେଇ ଈଶ୍ୱରଙ୍କ ପାଖରେ ପହଞ୍ଚିଥାଏ ଏବଂ ଈଶ୍ୱର ତୁରନ୍ତ ସେଇ ଭକ୍ତକୁ ସୁରକ୍ଷା ଦେବାକୁ ହାତ ବଢ଼େଇ ଦିଅନ୍ତି। ସନ୍ଥ ତୁଳସୀ ଦାସ ମଧ୍ୟ କହିଥିଲେ ଯେ ରାମ ନାମ ଏକ ଶକ୍ତିଶାଳୀ ଔଷଧ ପରା, ଏହା କେବେ ବିଫଳ ହୁଏ ନାହିଁ। ଏହାକୁ ଜପ କରିବା ଦ୍ୱାରା ତୁମର ସମସ୍ତ ଅନ୍ଧକାର ଦୂର ହୁଏ। କଳ୍ପନା କରନ୍ତୁ ଯେ ଆପଣ ଏକ ନିର୍ଜନ ସ୍ଥାନରେ ଏକା ଚାଲୁଛନ୍ତି, କେହି ନାହାନ୍ତି ପାଖରେ। ହଠାତ୍ ଭୟ ଆପଣଙ୍କୁ ଆଚ୍ଛାଦିତ କରେ ଏବଂ ଆପଣ ଆପଣଙ୍କ ମନରେ ସତନାମ ଜପ କରିବା ଆରମ୍ଭ କରନ୍ତି। ତେବେ ଏମିତି ଅନୁଭବ କରିଛ କି କେବେ? ଭିତରେ ଏକ ଅଦ୍ଭୁତ ଶକ୍ତି ଉଦିତ ହୁଏ, ସାହସ ଫେରିଆସେ ଏବଂ ଭୟ କୁଆଡ଼େ ଉଭାନ ହୋଇଯାଏ। ଏହି ଶକ୍ତି ବାହାରୁ ଆସିନଥାଏ ବନ୍ଧୁଗଣ, ଏହା ସତନାମର ଅଦୃଶ୍ୟ ସୁରକ୍ଷା କବଚ। ସତନାମ ଜପ କରିବା ଦ୍ୱାରା କେବଳ ଶରୀର ନୁହେଁ, ମନ ଏବଂ ଆତ୍ମାକୁ ମଧ୍ୟ ସୁରକ୍ଷା ମିଳିଥାଏ। ଯେଉଁମାନେ ଖରାପ ଦୃଷ୍ଟି, ଈର୍ଷା କିମ୍ବା ଶତ୍ରୁତା ରଖନ୍ତି, ସେମାନେ ମଧ୍ୟ ଭକ୍ତର କ୍ଷତି କରିପାରିବେ ନାହିଁ, କାରଣ ସତନାମର କବଚ ସେମାନଙ୍କୁ ଘେରି ରହିଥାଏ ଏବଂ ଯେଉଁଠାରେ ସତନାମର କବଚ ଉପସ୍ଥିତ ଥାଏ, ସେଠାରେ ସ୍ୱୟଂ ପରମ ପିତା ତାକୁ ଜଗିଥାନ୍ତି। ସେଇଥିପାଇଁ ଅନେକ ପୁରାଣ ଶାସ୍ତ୍ର ପଢ଼ି ଦେଖିଲି, ଗୋଟିଏ କଥା ଲେଖା ହେଇଛି, ନାମ ହିଁ ଭଗବାନ, ନାମ ହିଁ ସେ ପରମ ପୁରୁଷଙ୍କର ମୂର୍ତ୍ତ ବିଗ୍ରହ। ଭକ୍ତର ହୃଦୟରେ ଭଗବାନ ବାସ କରନ୍ତି। ଯାହା ପାଖରେ ଭଗବାନ ଅଛନ୍ତି, ତାର ଆଉ ଚିନ୍ତା କ'ଣ? ସବୁକିଛି ତା ହାତ ପାଖରେ। ଭଗବାନଙ୍କ ପାଖରେ ଅଦେୟ ବୋଲି କିଛି ନାହିଁ। ଭଗବାନ କେମିତି ଅଛନ୍ତି? ଆମ ଭିତରେ, ଆମ ପାଖରେ ଅଛନ୍ତି ସେଇ ନାମ ରୂପରେ। ନାମ ଆଉ ଭଗବାନ ଅଲଗା ନୁହନ୍ତି। ଏଇ ଯେଉଁ ବୀଜ ମନ୍ତ୍ର ଆମେ ପାଇଛୁ ଦୀକ୍ଷା ମାଧ୍ୟମରେ, ସେଇ ମନ୍ତ୍ର ବା ନାମ ହିଁ ଭଗବାନଙ୍କର ନିଜ ନାମ ବା ଅସଲ ନାମ। ସେଇ ନାମ ଜପ କରୁଛୁ, ତା ମାନେ ଭଗବାନଙ୍କୁ ହିଁ ଜପୁଛୁ। ଶ୍ରୀ ଶ୍ରୀ ଠାକୁରଙ୍କ ଭାବବାଣୀରେ କହିଛନ୍ତି, ସାରା ଦିନ ଖଟିବୁ, ସନ୍ଧ୍ୟାବେଳା ଠାକୁରଙ୍କ ପାଖକୁ ଆସି ତୋର ଜ୍ୱାଳା ଯନ୍ତ୍ରଣା ସବୁ ଭସାଇ ଦେଇ ନାମ କରିବୁ। ପୁଣି କହିଛନ୍ତି, ନିସନ୍ଦିଗ୍ଧ ଚିତ୍ତରେ ପ୍ରାଣ ଭରି ନାମ କରିଯାଅ, ସବୁ ସମ୍ଭବ ହେବ। ଯାହା ଭାବୁଛ ହୁଏ ନା, ସବୁ ହେବ, ଅସମ୍ଭବ ସମ୍ଭବ ହେବ। କେତେ ଗଭୀର ଭାବରେ ଦୟାଲ ଠାକୁର କହିଛନ୍ତି।
ଗୁରୁ ବାକ୍ୟ ମାନି ଯଦି ଅଭ୍ୟାସ କରି ନାମ କରିଯିବା, ତେବେ ସାର୍ଥକ ହୋଇଯିବ ଏଇ ମାନବ ଜୀବନ। ରହିବ ନାହିଁ ଦୁଃଖ ଯନ୍ତ୍ରଣା, ରୋଗ ଶୋକ, ଅଭାବ ଅସୁବିଧା, ବିପଦ ଆପଦ। ଥିବ ଖାଲି ସତ ଚିତ ଆଉ ଆନନ୍ଦ। ଯେଉଁ ବ୍ୟକ୍ତିଙ୍କ କୋଳରେ ସତନାମର ଦୀପ ଜଳୁଛି, ତାଙ୍କ ଜୀବନ କାଳ ଭିତରେ ଅନ୍ଧକାର କେବେ ବି ଜୟ କରିପାରିବ ନାହିଁ। ହଁ ବନ୍ଧୁଗଣ, ଆଜିର ଦୁନିଆରେ ଭୟ ସବୁଠି ଅଛି, ବିପଦ ପାଦେ ପାଦରେ ଅଛି। ଚାକିରିର ଭୟ, ଭବିଷ୍ୟତର ଚିନ୍ତା, ରୋଗର ଭୟ। କିନ୍ତୁ ସତନାମ ହେଉଛି ଏପରି ଅମୃତ ଶକ୍ତି ଯାହା ଜଣକୁ ନିର୍ଭୟତାରେ ପୂର୍ଣ୍ଣ କରେ। ଥରେ ହୃଦୟରୁ ଏହାକୁ ଜପ କରିବାକୁ ଚେଷ୍ଟା କରନ୍ତୁ, ତାପରେ ଦେଖିବେ ସେ ଭୟ ଧୀରେ ଧୀରେ କୁଆଡ଼େ ଅଦୃଶ୍ୟ ହୋଇଯିବ। ମନେ ରଖନ୍ତୁ, ପ୍ରକୃତ ସାହସ ହେଉଛି ଯାହା ଭୟ ମଧ୍ୟରେ ମଧ୍ୟ ଦୃଢ଼ ଭାବରେ ଠିଆ ହୁଏ, ବିପଦରେ ମଧ୍ୟ ଭାଙ୍ଗି ପଡ଼େ ନାହିଁ ଏବଂ ଏହି ସାହସ ଅନ୍ୟ କୌଣସି ସ୍ଥାନରେ ମିଳିନଥାଏ। ଏହା କେବଳ ସତନାମ ଜପ କରିବା ଦ୍ୱାରା ହିଁ ସ୍ୱତଃସ୍ଫୂର୍ତ୍ତ ଭାବରେ ଭିତରୁ ଜାଗ୍ରତ ହୁଏ। ସତନାମ ତୁମକୁ ସିଂହରେ ପରିଣତ କରେ, ଯେଉଁଠି କୌଣସି କୁଶକ୍ତି ତୁମ ଭିତରେ ସିଂହର ଗର୍ଜନ କରୁଥିବା ଭକ୍ତକୁ ବଶ କରିପାରିବ ନାହିଁ। ତେଣୁ ବନ୍ଧୁଗଣ, ଦ୍ୱିତୀୟ ଶକ୍ତିର ରହସ୍ୟ ତୁମ ନିକଟରେ ରଖୁଛି। ଯେଉଁଠାରେ ରାମ ନାମ ପ୍ରତିଧ୍ୱନିତ ହୁଏ, ସେଠାରେ ସର୍ବଦା ସାହସ ଓ ସୁରକ୍ଷାର ଶକ୍ତି ବାସ କରେ ବୋଲି ଆମେ ରାମାୟଣରୁ ଶିଖିଲେ। ଏବେ କଳ୍ପନା କର, ଯଦି ପ୍ରଥମ ଶକ୍ତି ଶାନ୍ତି, ଦ୍ୱିତୀୟ ଶକ୍ତି ସାହସ ଓ ସୁରକ୍ଷା ଦେଲା, ତେବେ ତୃତୀୟ ଶକ୍ତି କେତେ ଆଶ୍ଚର୍ଯ୍ୟଜନକ ହେବ। ଆପଣ କ'ଣ ସେଇ ଦିବ୍ୟ ଶକ୍ତି ଶିଖିବାକୁ ପ୍ରସ୍ତୁତ କି ଏବେ ବି? ତେବେ ବନ୍ଧୁଗଣ, ସତନାମ ଜପର ମୂଳ ଉଦ୍ଦେଶ୍ୟ କେବଳ ଶାନ୍ତି କିମ୍ବା ସାହସ ପାଇବା ନୁହେଁ। ଏହାର ପ୍ରକୃତ ଅର୍ଥ ହେଉଛି ହୃଦୟକୁ ଈଶ୍ୱରଙ୍କ ଆଡ଼କୁ ନିକଟବର୍ତ୍ତୀ କରିବା। ଯେଉଁଠାରେ ସତନାମ ପ୍ରତିଧ୍ୱନିତ ହୁଏ, ସେଠାରେ ଭକ୍ତି ସ୍ୱୟଂଚାଳିତ ଭାବରେ ପ୍ରକାଶିତ ହୁଏ ଏବଂ ଭକ୍ତି ସହିତ କରୁଣାର ନଦୀ ମଧ୍ୟ ପ୍ରବାହିତ ହୁଏ। ଗୋସ୍ୱାମୀ ତୁଳସୀ ଦାସ କହିଥିଲେ ଯେ ରାମ ନାମ ବିନା ଏହି ଜଗତ ଅନ୍ଧକାରମୟ। ଧର୍ମ, ସେବା, କରୁଣା ଏବଂ ପ୍ରେମ ସବୁ କେବଳ ସତନାମ ଦ୍ୱାରା ଆଲୋକିତ ହୁଏ, ପ୍ରକାଶିତ ହୁଏ। କେବଳ ଏହା ବିଚାର କର, ଯେତେବେଳେ ଜଣେ ବ୍ୟକ୍ତି ନାମ ଜପ କରିବାକୁ ଆରମ୍ଭ କରନ୍ତି, ତାଙ୍କର ସ୍ୱଭାବ ପରିବର୍ତ୍ତନ ହେବା ଆରମ୍ଭ କରେ କି ନାହିଁ? ଯାହା ପୂର୍ବରୁ କଠୋର ଥିଲା, ତାହା ଏବେ ଧୀରେ ଧୀରେ ନରମ ହୋଇଯାଉଛି କି ନାହିଁ? ଅହଙ୍କାରୀ ନମ୍ର ହୋଇଯାଏ ଏବଂ ଯିଏ ଅନ୍ୟମାନଙ୍କୁ କଷ୍ଟ ଦେଉଥିଲା, ସେ ଅନ୍ୟମାନଙ୍କର ସେବା କରିବାରେ ଆନନ୍ଦ ପାଏ, କାରଣ ସତନାମ ସହିତ ସେମାନଙ୍କ ଭିତରେ ଦୟା, କରୁଣା ସ୍ୱୟଂଚାଳିତ ଭାବରେ, ସ୍ୱତଃସ୍ଫୂର୍ତ୍ତ ଭାବରେ ଉତ୍ପନ୍ନ ହୁଏ। ତେବେ କଳ୍ପନା କରନ୍ତୁ, ଯଦି ପ୍ରତ୍ୟେକ ବ୍ୟକ୍ତି ଦିନକୁ ଅଧଘଣ୍ଟା ପାଇଁ ବି ନାମ ଜପ ଟିକିଏ କରନ୍ତି ଏବଂ କରୁଣାରେ ପରିପୂର୍ଣ୍ଣ ହୋଇଯାଆନ୍ତି, ତେବେ ଏହି ପୃଥିବୀ କେତେ ସୁନ୍ଦର ହୋଇଯାଆନ୍ତା। ଏହା କ'ଣ ସମ୍ଭବ ନୁହେଁ ଯେ ସତନାମ ଏହି ଯୁଗର ସର୍ବୋତ୍ତମ ଔଷଧ? ଯେତେବେଳେ ସତନାମ ଭିତରେ ଭକ୍ତି, ସାହସ, ଶକ୍ତି ପ୍ରକାଶିତ ହୁଏ, ଜଣେ ବ୍ୟକ୍ତି କେବଳ ନିଜ ପାଇଁ ନୁହେଁ, ବରଂ ପରିବେଶ ସହିତ ସମସ୍ତିଙ୍କର ପାଇଁ ବଞ୍ଚିବା, ବଢ଼ିବାରେ ସାହାଯ୍ୟ କରେ। ରାମାୟଣରେ ଶବରୀଙ୍କର ଉଦାହରଣ ବିଚାର କରି ଦେଖନ୍ତୁ। ସେ ଜଣେ ସାଧାରଣ ବନ ମହିଳା ଥିଲେ, ଯାହାଙ୍କ ପାଖରେ ଦେବାକୁ କିଛି ନଥିଲା। କିନ୍ତୁ ରାମ ନାମର ପ୍ରେମ ତାଙ୍କ ହୃଦୟକୁ ଏତେ ପୂର୍ଣ୍ଣ କରିଦେଇଥିଲା ଯେ ସେ ତାଙ୍କ ଗୁରୁଙ୍କ ଆଶୀର୍ବାଦ ସ୍ୱରୂପ ସେ ପ୍ରତିଦିନ ପ୍ରଭୁଙ୍କ ପାଇଁ କେତେ ଉତ୍ସାହର ସହିତ ଅପେକ୍ଷା କରି ରହିଥିଲେ। ସେ ବରକୋଳି ତୋଳିଥିଲେ, ସେଗୁଡ଼ିକର ସ୍ୱାଦ ଚାଖି ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କୁ ସେଦିନ ମିଠା ଫଳ ଅର୍ପଣ କରିବାକୁ ଚାହିଁ ରହିଥିଲେ।
କଳ୍ପନା କରନ୍ତୁ, ଜଣେ ଗରିବ ବୃଦ୍ଧା ମହିଳା ଆଉ ପ୍ରଭୁ ସ୍ୱୟଂ ରାଜାଧିରାଜ ଯୁଗପୁରୁଷୋତ୍ତମ ପ୍ରଭୁ ଶ୍ରୀ ରାମଚନ୍ଦ୍ର, ତାଙ୍କ ଭିତରେ କେତେ ଫରକ। କିନ୍ତୁ ରାମଙ୍କ ନାମ ପ୍ରତି ଭକ୍ତି ଭାବ, ଭଲ ପାଇବା ସେଇ ବ୍ୟବଧାନକୁ ପୂରଣ କରିଦେଲା। ଏହା ହେଉଛି ଭକ୍ତି ଏବଂ କରୁଣାର ଶକ୍ତି। ଏହି ଶକ୍ତି ପ୍ରକାଶିତ ହୁଏ, ସେହି ସ୍ଥାନର ପରିବେଶ ପରିବର୍ତ୍ତନ ବି ହୁଏ ଏବଂ ସେଠାରେ କରୁଣାର ଲହରୀ ଚତୁର୍ଦିଗକୁ ବ୍ୟାପିଯାଏ। ଅପରିଚିତ ଲୋକମାନେ ମଧ୍ୟ ଭାଇ ଭଉଣୀ ପରି ଅନୁଭବ କରିବାକୁ ଆରମ୍ଭ କରନ୍ତି, ଯେମିତି ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କ ସତସଙ୍ଗ ଜଗତରେ ସମସ୍ତେ ଭାଇ ଭଉଣୀ ପରି ଜଣେ ଜଣକୁ ସମ୍ବୋଧନ କରନ୍ତି। ଶ୍ରୀମଦ ଭାଗବତ ଗୀତାର ଦ୍ୱାଦଶ ଅଧ୍ୟାୟ ଭକ୍ତି ଯୋଗ ଅଧ୍ୟାୟଟି ଗୀତାର ସବୁଠାରୁ ଛୋଟ ଅଧ୍ୟାୟ ହେଲେ ମଧ୍ୟ ଏହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ମହତ୍ତ୍ୱପୂର୍ଣ୍ଣ ଆମମାନଙ୍କ ପାଇଁ। କାରଣ ଏଠାରେ ଭଗବାନ ଶ୍ରୀକୃଷ୍ଣ ଭକ୍ତିର ଶ୍ରେଷ୍ଠତା ଏବଂ ଜଣେ ପ୍ରକୃତ ଭକ୍ତର ଲକ୍ଷଣ ବିଷୟରେ ବୁଝାଇଛନ୍ତି। ସେ କହୁଛନ୍ତି, ସାକାର ଓ ନିରାକାର ଉପାସନାକୁ ନେଇ ଯେତେବେଳେ ଅର୍ଜୁନ ପ୍ରଶ୍ନ କଲେ, ସାକାର ଭଗବାନଙ୍କୁ ପୂଜା କରୁଥିବା ଭକ୍ତ ଶ୍ରେଷ୍ଠ ନା ଅଦୃଶ୍ୟ ନିରାକାର ବ୍ରହ୍ମକୁ ଧ୍ୟାନ କରୁଥିବା ବ୍ୟକ୍ତି ଶ୍ରେଷ୍ଠ? ଭଗବାନ କହିଲେ ଯେ ଦୁଇଟି ଯାକ ମାର୍ଗ ଶେଷରେ ତାଙ୍କ ପାଖକୁ ହିଁ ଆସେ, କିନ୍ତୁ ଶରୀରଧାରୀ ମନୁଷ୍ୟ ପାଇଁ ନିରାକାର ବ୍ରହ୍ମକୁ ଧ୍ୟାନ କରିବା ଅତ୍ୟନ୍ତ କଷ୍ଟକର। ତେଣୁ ସାକାର ଭକ୍ତି ହିଁ ସହଜ ଓ ଶ୍ରେଷ୍ଠ। ନିଜର ମନ ଓ ବୁଦ୍ଧିକୁ ସମ୍ପୂର୍ଣ୍ଣ ଭାବେ ଭଗବାନଙ୍କ ଠାରେ ସମର୍ପଣ କରିବା। ଯଦି ତାହା ସମ୍ଭବ ନୁହେଁ, ତେବେ ଅଭ୍ୟାସ ଯୋଗ ବା ନାମ ଜପ ଓ ସ୍ମରଣ ଦ୍ୱାରା ତାଙ୍କୁ ପାଇବାକୁ ଚେଷ୍ଟା କରିବା। ଯଦି ଅଭ୍ୟାସ ମଧ୍ୟ କଷ୍ଟକର ହୁଏ, ତେବେ ଭଗବାନଙ୍କ ପାଇଁ କିଛି କର୍ମ କରିବା, ନିଷ୍କାମ ସେବା। ତା ଯଦି ସମ୍ଭବ ନୁହେଁ, ତେବେ ସମସ୍ତ କର୍ମର ଫଳ ତ୍ୟାଗ କରିବା। ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, କିଏ ତାଙ୍କର ଅତି ପ୍ରିୟ? ଯିଏ କାହାର ଦୋଷ ଦେଖେ ନାହିଁ ଏବଂ ସମସ୍ତଙ୍କ ପ୍ରତି ଦୟାବାନ, ଭଲ ପାଇବା ରଖେ, ଯିଏ ସୁଖ ଦୁଃଖ, ମାନ ଅପମାନ ଓ ଶୀତ ଉଷ୍ମରେ ସମାନ ସ୍ଥିତପ୍ରଜ୍ଞ ରହେ, ଯିଏ କାହାକୁ ଭୟଭୀତ କରେ ନାହିଁ କିମ୍ବା ନିଜେ କାହାଠାରୁ ଭୟଭୀତ ହୁଏ ନାହିଁ, ଯିଏ ସନ୍ତୁଷ୍ଟ, ଆତ୍ମସଂୟମୀ ଏବଂ ଯାହାର ସଂକଳ୍ପ ଦୃଢ଼, ସେ ହିଁ ଭଗବାନଙ୍କୁ ପାଇବା ପାଇଁ ଯୋଗ୍ୟ। ଭଗବାନଙ୍କୁ ପାଇବା ପାଇଁ କେବଳ ମନ୍ଦିର ଯିବା ବା ପୂଜା କରିବା ଯଥେଷ୍ଟ ନୁହେଁ। ନିଜ ସ୍ୱଭାବରେ ଶାନ୍ତି, କ୍ଷମା ଏବଂ ଆଚରଣରେ ସମସ୍ତ ପ୍ରାଣୀଙ୍କ ପ୍ରତି ପ୍ରେମ ଭାବ ରଖିବା ହିଁ ପ୍ରକୃତ ଭକ୍ତି ଯୋଗ। ତେବେ ବନ୍ଧୁଗଣ, ଆଜିର ଏହି ସୁନ୍ଦର ବିଷୟବସ୍ତୁଟି ଆପଣମାନଙ୍କୁ ଭଲ ଲାଗିଲେ ଆମକୁ ଲାଇକ୍ଟିଏ କରନ୍ତୁ, କମେଣ୍ଟସରେ ଜୟଗୁରୁ ଲେଖି ଜଣାନ୍ତୁ, ଆମର ଏଇ ଛୋଟିଆ ପ୍ରୟାସ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ଘଣ୍ଟି ବଟନକୁ ଦବାନ୍ତୁ, ଯାହାଫଳରେ ଆପଣ ଆମର ସମସ୍ତ ଆଧ୍ୟାତ୍ମିକ ପ୍ରସଙ୍ଗ ସର୍ବପ୍ରଥମେ ଦେଖିପାରିବେ। ତେବେ ଆଜିର ବିଷୟବସ୍ତୁରେ ଏଇଠି ରହିବା। କାଲି ପୁଣି ଆଉ ଗୋଟିଏ ସୁନ୍ଦର ବିଷୟବସ୍ତୁଟିଏ ନେଇ ଆସିବୁ। ସେ ପର୍ଯ୍ୟନ୍ତ ଜୟ ଗୁରୁ, ବନ୍ଦେ ପୁରୁଷୋତ୍ତମ।